ପଢ଼ିବା, ଗଢ଼ିବା ଓଡ଼ିଶା।
ମୁଁ ବୀଣା ଦିଦି। ଗତ ସପ୍ତାହରେ ଆମେ ଚତୁର ଛେଳି ଗପ ଶୁଣିଥିଲେ। ଆଜିର ଗପଟିର ନାମ ହେଉଛି ପିମ୍ପୁଡ଼ି। ନିଶା ନିଜ ଜେଜେମାଙ୍କ ସହିତ ବଗିଚାକୁ ଗଲା। ବଗିଚାରେ ନାନା ରକମର ଗଛ ଥିଲା। ଗଛ ତଳେ ପିମ୍ପୁଡ଼ିମାନଙ୍କର ମଳା ଥିଲା। ଜେଜେମା ନିଶାକୁ କହିଲେ, ପିଲାବେଳେ ସେ ପିମ୍ପୁଡ଼ିମାନଙ୍କୁ ଖାଇବାକୁ ଦେଉଥିଲେ। ଏକଥା ଶୁଣି ନିଶାକୁ ଭଲ ଲାଗିଲା। ସେ ଘରୁ ଯାଇ ଡବାରୁ ଅଟା ବାହାର କଲା। ତା ପରଦିନ ସକାଳୁ ସେ ଜେଜେମାଙ୍କ ସାଥିରେ ପୁଣି ବଗିଚାକୁ ଗଲା। ସେ ପିମ୍ପୁଡ଼ି ମଳାରେ କିଛି ଅଟା ପକାଇଦେଲା। ପିମ୍ପୁଡ଼ିମାନେ ଅଟା ଖାଇବାକୁ ଲାଗିଲେ। ଏହା ଦେଖି ନିଶା ଏବଂ ଜେଜେମା ବହୁତ ଖୁସି ହେଲେ। ଆମର ପିମ୍ପୁଡ଼ି ଗପଟି ଏବେ ଶେଷ ହେଲା। ଏବେ ଜାଣିବ ଯେ ପିଲାଟି ଗପ ପଢ଼ି କେତେ ଦୂର ବୁଝିପାରିଛି। ନିଶା କାହା ସହିତ ବଗିଚାକୁ ଯାଇଥିଲା? ନିଶା ଘରୁ ଡବାରୁ କଣ ବାହାର କରି ଆଣି ପିମ୍ପୁଡ଼ିମାନଙ୍କୁ ଖାଇବାକୁ ଦେଲା? ତୁମେ ନିଶା ଜାଗାରେ ଥିଲେ ପିମ୍ପୁଡ଼ିମାନଙ୍କୁ କଣ ଖାଇବାକୁ ଦେଇଥାନ୍ତ? ମୁଁ ଆଶା କରୁଛି ପିଲାମାନଙ୍କୁ ଏହି ଗପଟି ଭଲ ଲାଗିଥିବ। ଏମିତି ଆହୁରି ମଜାଦାର ଗପ ଶୁଣିବା ପାଇଁ ଆମ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।